ଗୁଜୁରାଟର ଆଦାନୀ ଫାଦାନୀକି ଦେଇଛନ୍ତି 17ଟା ଖଣି, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା। ଅସ୍ମିତା ଦେଇଛନ୍ତି ବିହାରରେ 60 ଭାଗେ ବିଦେଶୀ ମଦ ଦୋକାନ, ଓଡ଼ିଆଙ୍କୁ କାଟି। ଅସ୍ମିତା।
ବହି ଛପା ହବ, ପୁଣି ପଇସା କୋଉଠୁ ଆସିବ? ଆଉ ଥରେ ବହି ଛପା ହବ।
ଆମରି ଉପରେ ଯେ ପଡ଼ିବ ଟ୍ୟାକ୍ସ, ଆମରି ଉପରେ ପଡ଼ିବ, ଆମଠୁ ଦୁଇଁକି ନେବେ। ଏ 2 ବର୍ଷ ଭିତରେ କମାରଶାଳଟେ କଲେଣି? କିଛି କଲେଣି? ଏଇ ଯାହା ନବୀନ ପଟ୍ଟନାୟକ କରିଯାଇଥିଲା, ଏହାକୁ ଉଦ୍ଘାଟନ କରୁଛନ୍ତି ରଙ୍ଗ ବୋଳିକିରି। କିଛି ହେଲାନି। ରାହୁଲ ଗାନ୍ଧୀ ଆଗକୁ ଜଳ ଜଳ ଦେଖାଗଲେଣି ଭାରତର ପ୍ରଧାନମନ୍ତ୍ରୀ। କୋଚ ବଢ଼ିଆ ହେଇଗଲା, କ୍ୟାପ୍ଟେନ ଭଲ ଖେଳୁଛନ୍ତି, ବଲ୍ ତ ପୁରା ବାଜୁଛି, ମୁଁ ଦେଖୁଛି ନେଟ୍ରେ ଯାଇ। ତେଣୁକରି କୋଚ ଟ୍ରେନିଂ ମଧ୍ୟ ଇଏ ବଢ଼ିଆ କୋଚ ଆଇଲେଣି, ଆଉ ଟିକେ କରିଦେଲେ ପୁରା ବଲ୍ ସିଧା ଯିବ ନେଟ୍କୁ, ଆଉ ବଙ୍କା ଯିବନି, ଭଲ ହବ।
ଓଡ଼ିଆ ବହିରେ ଲେମୁଡ଼ା ଲେମୁଡ଼ା।
ଆଏ କୋଉ ଅସ୍ମିତା? ଏ ଅସ୍ମିତା ପରା ଏଇଆ, ଗୁଜୁରାଟର ଆଦାନୀ ଫାଦାନୀକି ଦେଇଛନ୍ତି 17ଟା ଖଣି, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା। ଅସ୍ମିତା ଦେଇଛନ୍ତି ବିହାରରେ 60 ଭାଗେ ବିଦେଶୀ ମଦ ଦୋକାନ, ଓଡ଼ିଆଙ୍କୁ କାଟି। ଅସ୍ମିତା, ଲଜ୍ଜା, ଲଜ୍ଜା।
ଓଡ଼ିଆ ବହିରେ ଯୋଉ ଲେମୁଡ଼ା ଲେମୁଡ଼ା ଗୀତ, ପିଲାମାନେ କଣ ସେଇ ପାଠ?
ଏଗୁଡ଼ାକ କଥା ସେ ଓଡ଼ିଆ ବହିରେ ବାହାରିଛି, ଓଡ଼ିଶା ଆସେମ୍ବଲି ବା ବାଙ୍ଗାଲୋର ଆସେମ୍ବଲି ବାହାରିଛି, ମହୀଶୂର ଆସେମ୍ବଲି, କର୍ଣ୍ଣାଟକ ଆସେମ୍ବଲି। ଲଜ୍ଜା, ଏଗୁଡ଼ାକ ଘୃଣ୍ୟ ଲାଗୁଛି। ଏଗୁଡ଼ା ଆଇନ ଶୃଙ୍ଖଳା ନାହିଁ, ପୁରା ବିଫଳ। ଚାରିଆଡ଼େ ଦରଦାମ, ଲୋକ ମରୁଛନ୍ତି, ସବୁଦିନ ମର୍ଡର, ସବୁଦିନ ରେପ୍, ସବୁଦିନ ଚୋରି, ସବୁଦିନ ଡକାୟତ। ଏଗୁଡ଼ା ଯାହାକୁ କୁହାଯାଏ ଅପାରଗ ସରକାର ଗୋଟେ ଚାଲିଛି, ଦୁଃଖଦାୟକ ଘଟଣା।
ଏବେ ଯୋଉ ବହି ଛପା ହବ, ପୁଣି ପଇସା କୋଉଠୁ ଆସିବ? ଆଉ ଥରେ ବହି ଛପା ହବ।
ଆମରି ଉପରେ ଯେ ପଡ଼ିବ ଟ୍ୟାକ୍ସ, ଆମରି ଉପରେ ପଡ଼ିବ, ଆମଠୁ ଦୁଇଁକି ନେବେ। ସବୁବେଳେ ନେଉଛନ୍ତି, ଏଇନା ବି ନେଉଛନ୍ତି। ନେବାର ଶକ୍ତି ମଧ୍ୟ ୟାଙ୍କର ନାହିଁ। ଆଉ ଓଡ଼ିଶାରେ କିଛି ରହିବନି। ଏ 2 ବର୍ଷରେ ଗଲାଣି, ଚୂନ ଟିକେ କୋଉଠି ବଳା ହେଲାନି।
ବିଜେପି।
କୌଣସି ଗୋଟେ ପ୍ରୋଜେକ୍ଟ ଏ 2 ବର୍ଷ ଭିତରେ କମାରଶାଳଟେ କଲେଣି? କିଛି କଲେଣି? ଏଇ ଯାହା ନବୀନ ପଟ୍ଟନାୟକ କରିଯାଇଥିଲା, ଏହାକୁ ଉଦ୍ଘାଟନ କରୁଛନ୍ତି ରଙ୍ଗ ବୋଳିକିରି। କିଛି ହେଲାନି। ରାହୁଲ ଗାନ୍ଧୀ ଜଳ ଜଳ ଦେଖାଗଲେଣି। ଗୋଟା ଟୋକା କନ୍ୟାକୁମାରୀରୁ କାଶ୍ମୀର, ବମ୍ବେରୁ ମଣିପୁର ଚାଲିକିରି ତଥ୍ୟ ସଂଗ୍ରହ କରିସାରିଲାଣି ଆଦିବାସୀମାନଙ୍କ ଉପରେ, ହରିଜନଙ୍କ ଉପରେ, ଓବିସି ଉପରେ। ଯେତେ ପ୍ରକାରର ଚୋରି, ଡକାୟତ, ଲୁଟ୍ ଚାଲିଛି ସବୁ ବିଷୟରେ। ତେଣୁ ରାହୁଲ ଗାନ୍ଧୀ ଆଗକୁ ଜଳ ଜଳ ଦେଖାଗଲେଣି ଭାରତର ପ୍ରଧାନମନ୍ତ୍ରୀ। ଏଠେଇ ଭକ୍ତ ଦାସ ପ୍ରତିଦିନ ଯେଉଁ ଭଳିଆ କାମ କରୁଛନ୍ତି, ପ୍ରତିଦିନ ଗାଁ ଗହଳିକି ଯାଉଛନ୍ତି, ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି କରୁଛନ୍ତି। ଫେର ଆମର ଜେନେରାଲ ସେକ୍ରେଟାରୀ ପରିବର୍ତ୍ତନ କଲେଣି, ଅବଜର୍ଭ ପରିବର୍ତ୍ତନ ହେଲାନି। ଜଣେ ଭଲ ଗୁଜୁରାଟର ଅଜୟ ନନ୍ଦୀ ପରା ଉତ୍ତରପ୍ରଦେଶ ଭୋଟ ଅଛି, ସେ ଗଲେ ସିଆଡ଼େ ପ୍ରଚାର କରିବା ପାଇଁ। ତେଣୁ ଆକୁ ଦେଲେ। ଗୁଜୁରାଟରେ ଜଣେ ସେବା ଦଳର ମୁଖ୍ୟ, ଭଲ ସଂଗଠକ, ଭଲ ଭଦ୍ର ସରଳ ଲୋକ, ଆଉ ଭକ୍ତ ଦାସ ସାଥିରେ ଖାପ ଖାଇବ। 2 ଜଣ ଯାକ ବୁଲିକିରି ଓଡ଼ିଶା କଂଗ୍ରେସଟାକୁ ସଜାଡ଼ିବେ, ପଞ୍ଚାୟତରେ ଜିତେଇବେ, ବ୍ଲକରେ ଜିତେଇବେ, ମ୍ୟୁନିସିପାଲିଟିରେ ଜିତେଇବେ, 29ରେ MLA ଏମ୍ପିରେ ଜିତେଇବେ। ସେଇଥିପାଇଁ ଗୁଜୁରାଟରୁ ତାଙ୍କୁ ପଠେଇଛନ୍ତି।
କିଛି ଲୋକ କହୁଛନ୍ତି ଯେ କୋଚ୍ ଗଲେ କ୍ୟାପ୍ଟେନ ବି ଯିବେ।
ମୁଁ କହିପାରିବିନି। କୋଚ୍ ବଢ଼ିଆ ହେଇଗଲା, କ୍ୟାପ୍ଟେନ୍ ଭଲ ଖେଳୁଛନ୍ତି, ବଲ୍ ତ ପୁରା ବାଜୁଛି, ମୁଁ ଦେଖୁଛି ନେଟ୍ରେ ଯାଇ। ତେଣୁକରି କୋଚ୍ ଟ୍ରେନିଂ ମଧ୍ୟ ଇଏ ବଢ଼ିଆ କୋଚ୍ ଆଇଲେଣି, ଆଉ ଟିକେ କରିଦେଲେ ପୁରା ବଲ୍ ସିଧା ଯିବ ନେଟ୍କୁ, ଆଉ ବଙ୍କା ଯିବନି, ଭଲ ହବ।
ଆଉ ଗୋଟେ ଦେଖିବା ସୁର ଭାଇ, ଯେତେବେଳେ ସୁଜାତା ପାଣ୍ଡିଆନ ମିଶିଲେ ବବି ଦାସ ନଥିଲେ, କିନ୍ତୁ କାଲି ବବି ଦାସଙ୍କ ସହିତ ସୁଜାତାଙ୍କ ଫଟୋ ଭାଇରାଲ।
ଆଏ ତାଙ୍କର ଥରେ କହିଲି ଗୋଟିଏ ନରେ ଇଏ ନବୀନ ପଟ୍ଟନାୟକ, ପାଣ୍ଡିଆନ, ସୁଜାତା ଗୋଟିଏ। ସେ ଯିଏ କହୁଛ ତମେ ଏପଟ ସେପଟ, ଓନ୍ଲି ୱାନ୍। ସେ ନବୀନ ପଟ୍ଟନାୟକକୁ ସମସ୍ତେ ମାନୁଛନ୍ତି, ତାଙ୍କ ଦଳକୁ ସଜାଡ଼ିବେ। ସେ ତାଙ୍କ ଦଳ ବିଷୟରେ ମୁଁ କିଛି ଟିପ୍ପଣୀ ଦେଇପାରିବିନି, କିନ୍ତୁ ଏତିକି କହିବି, Congress every day rise, every day. ଏଇନା ଆଇଲୁ, ଶୁଣନ୍ତୁ, ଜଟଣୀ ରେଲୱେ 3 ଦିନ ତଳେ ଭାଙ୍ଗିବ ବୋଲି ନୋଟିସ୍ କଲା, ଆମେ ଆନ୍ଦୋଳନ କଲୁ, DRM କହିଲେ 3 ମାସ ସମୟ ଦିଆଗଲା।
ଆଜି ଭାଙ୍ଗିବାକୁ ବଇଥିଲେ ସକାଳ 7ରୁ ଏ ଖରାରେ। ଟିଭିରେ ଆସିବ, ଦେଖିବେ ଆପଣ ସବୁ। ଟିଭି ବାଲା ଯାଇଥିଲେ, ଖରାରେ ବସିଲୁ ସେ ରୋଡ ଉପରେ। ଅଫିସର ମାନେ ଆଇଲେ, ଆଲୋଚନା ହେଲା, ନାଇଁ ଆଉ 2 ମାସ ସମୟ ଦିଆଗଲା। 2 ମାସ ଭିତରେ ଜିଲ୍ଲାପାଳ ତାଙ୍କୁ ଭୂମିହୀନଙ୍କୁ ଜମି ଦେଇଦେବେ, ସେମାନେ ଉଠିଯିବେ।
ଆଜ୍ଞା, ବିଗତ ସରକାର ସମୟରେ ଯୋଉ କିଛି ଲାଇଟ୍ ଦୁର୍ନୀତି ହେଇଥିଲା, ଏବେ ଭିଜିଲାନ୍ସ ତଦନ୍ତ କରୁଛି, ଆପଣ ତା ଉପରେ କଣ କହିବେ?
ଛିଣ୍ଡେଇକି ଆସୁଛି ଏଇନା। କୋଉଟା ପରେ?
ନବୀନ ସରକାର ସମୟରେ
LED street light ମହାଘୋଟାଲା।
3 ଜଣ ଘୋଟାଲା କରିଛନ୍ତି, ଧରା ହେଇଗଲେଣି, କୋଟି କୋଟି ଟଙ୍କା ଖାଇଛନ୍ତି, ଧରା ହବା ଉଚିତ। 30ଟା ପ୍ଲଟ, 5ଟା ଘର, 1.5 କୋଟି, 15 କୋଟି, 20 କୋଟି, କେହି ଯାକ ଅଫିସର ଖାଲି ହା ହେଇ ଖାଇଛନ୍ତି।
ବିଜେଡି ଅମଳରେ ଖାଇ
ଏଇ 2 ବର୍ଷରେ ଖାଇଛନ୍ତି, ବିଜେଡି ବେଳେ ଖାଇଛନ୍ତି, ଏ 2 ବର୍ଷରେ ପୁରା ଖୋଳ କରିଦେଇଛନ୍ତି ଏକଦମ।
ଆଉ ସେମାନେ ଯେତେ ପଇସା ମିଟର ରିଡରରୁ ସିଏ ଏତେ ବଡ।
ଆଲୋ ବୋପାଲ, କି ଡକାୟତ, ଡକାୟତ! ଗରିବ ଲୋକଙ୍କ ପଇସାକୁ ଏମିତି ଖାଆନ୍ତି?